ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୁଗାନ୍ତକାରୀ ଯୋଜନା ନାରୀ ଶକ୍ତି ବନ୍ଦନ ଅଧିନିୟମ, ଯେଉଁଥିରେ କି 33 ଭାଗ ରିଜର୍ଭେସନ୍ ମହିଳାମାନଙ୍କୁ ବିଧାନସଭା କ୍ଷେତ୍ରରେ ଆଉ ଲୋକସଭା କ୍ଷେତ୍ରରେ ମିଳିଥାନ୍ତା, ସେଇଟା ପାରିତ ହେଇପାରିଲା ନାହିଁ। ସେଇଟା ପାରିତ ଯଦି ହେଇପାରିଲା ନାହିଁ, ତା ପାଇଁ ପ୍ରମୁଖ ଭାବରେ ଉତ୍ତରଦାୟୀ ହେଉଛନ୍ତି କଂଗ୍ରେସ ଆଉ ବିଜୁ ଜନତା ଦଳ ଆଉ ଇଣ୍ଡି ଆଲାଏନ୍ସର ବାକି ପାର୍ଟିମାନେ। ଭାରତୀୟ ଜନତା ପାର୍ଟି ସବୁବେଳେ ମହିଳାଙ୍କର ଅଧିକାର ଉପରେ ଧ୍ୟାନ ଦେଇଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସଦାସର୍ବଦା ମହିଳାମାନଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି ଆଉ ରାଜନୀତି କ୍ଷେତ୍ରରେ ଏହି ସୁନ୍ଦର ଅଧିନିୟମ ଆଣିକି ମହିଳାମାନଙ୍କୁ ଅଗ୍ର ଅଧିକାର ଦେଇଥାନ୍ତେ। ଆଉ ଏଇଥିପାଇଁ ଯେଉଁ ଆକ୍ରୋଶ ସୃଷ୍ଟି ହେଲା ମହିଳାଙ୍କ ମନ ଭିତରେ କି ତାଙ୍କୁ ସମାନ ଅଧିକାର ରାଜନୀତି କ୍ଷେତ୍ରରେ ଦିଆଯାଇପାରିଲା ନାହିଁ, ତା ପାଇଁ ଚାରିଆଡ଼େ ପ୍ରତିବାଦ ହେଉଛି, ଆନ୍ଦୋଳନ ହେଉଛି, ମହିଳାମାନଙ୍କ ଭିତରେ ଆକ୍ରୋଶ ହେଉଛି। ଆଜିର ପ୍ରେସ୍ ବାର୍ତ୍ତା ଆମର ମାନ୍ୟବର ଆସ୍କା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ରଖିବେ। ଆଜି ଆମ ସମସ୍ତଙ୍କ ସହିତ ଏଇଠି ଉପସ୍ଥିତ ଅଛନ୍ତି ମାନ୍ୟ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗୋଣ୍ଡ ମହାଶୟ ଆଉ ମୁଁ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ମହିଳା ମୋର୍ଚ୍ଚାର ସଭାନେତ୍ରୀ। ଅନୁରୋଧ କରିବି ମାନ୍ୟବର ସାଂସଦକୁ କି ସେ ତାଙ୍କର ପ୍ରେସ୍ ବାର୍ତ୍ତା ରଖିବେ।